ରାଜଧାନୀରେ ଚକା ଜାମ୍ କରିଥିଲେ ମୋଦି। କଟକରେ କବ୍ଜାକୁ ନେବେ 52 ବଜାର 53 ଗଳି। କଣ୍ଟାବାଞ୍ଝିରେ ଓଡ଼ିଆ ଅସ୍ମିତା କଥା କହି ନବୀନଙ୍କୁ ଦେଇଥିଲେ ଆହ୍ୱାନ। ପୁରୀରେ ଜଗନ୍ନାଥ ଭାବାବେଗ ଓ ରତ୍ନ ଭଣ୍ଡାରକୁ ନେଇ କରିବେ ଶାଣିତ ଆକ୍ରମଣ। ଚିନ୍ତାରେ ବିଜେଡି ସୁପ୍ରିମୋ, ଉତ୍ସାହିତ ବିଜେପି କ୍ୟାମ୍ପ। ଓଡ଼ିଶାରେ ଏବେ ଧୀରେ ଧୀରେ ବୋହିଲାଣି ମୋଦି ଲହର। ନବୀନଙ୍କ ଶାସନ କାଳରେ ଯାହା ହୋଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ମାସେ ତଳେ ନବୀନଙ୍କୁ ନିଜ ବନ୍ଧୁ କହୁଥିବା ମୋଦି ନବୀନଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ, ଯାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଏହାରି ଭିତରେ ପୁଣି ଆସୁଛନ୍ତି ବିଜେପିର ହେଭିୱେଟ୍। ଆସନ୍ତା ସପ୍ତାହରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ 20 ତାରିଖ ସକାଳେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଅନୁଗୁଳ ଓ କଟକରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆସନ୍ତା 15 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପୁଣି ଓଡ଼ିଶା ଆସୁଛନ୍ତି। ରାଉରକେଲା କଣ୍ଟାବାଞ୍ଜି ଆସ୍କାରେ ସଭା କରିବେ ଶାହା। ସେହିପରି ଆସନ୍ତା 17 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ସେ ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ବିଶାଳ ଜନସଭା କରିବେ। ଚଳିତ ମାସରେ ଦୁଇଥର ଓଡ଼ିଶା ଆସିଛନ୍ତି ମୋଦି। ମେ 6ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଗୋଟିଏ ଦିନରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାୟରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱର ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ବି କରିଥିଲେ, ଯାହାକୁ ନେଇ ଚିନ୍ତାରେ ଥିଲେ ବିଜେଡି ନେତା। ଏବେ ପୁନର୍ବାର କେନ୍ଦ୍ରୀୟ ହେଭିୱେଟ୍ଙ୍କ ବାରମ୍ବାର ଓଡ଼ିଶା ଗସ୍ତ ବିଜେଡି ଭୋଟ ବ୍ୟାଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।